କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କୁ ଗୁରୁତ୍ୱ। କ୍ରୀଡ଼ା ହବ୍ ପାଲଟିଥିବା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ Abhinav Bindra targeting performance centre ଉଦ୍ଘାଟିତ ହୋଇଛି। ଏହି ଗୋଟିଏ ସ୍ଥାନରେ ଖେଳାଳିଙ୍କୁ ସବୁ ପ୍ରକାରର ସୁବିଧା ମିଳିବ। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସେଣ୍ଟର ଖେଳାଳିଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ହକିର ହବ୍ ରାଜଧାନୀ ଭୁବନେଶ୍ୱର ଏବେ ଆଉ ଏକ ପଦକ୍ଷେପ। ଖେଳାଳିଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଗୋଟିଏ ଛାତ ତଳେ ସେମାନଙ୍କୁ ମିଳିବ ସବୁ ପ୍ରକାରର ସୁବିଧା। ପରୀକ୍ଷା, ତାଲିମ, ଥଇଥାନ ସାଙ୍ଗକୁ ସ୍ୱାସ୍ଥ୍ୟ ଲାଭର ଫାଇଦା ପାଇବେ କ୍ରୀଡ଼ାବିତ୍। କଳିଙ୍ଗ ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ହୋଇଥିବା Abhinav Bindra targeting performance centre ଏହି ସୁବିଧା ମିଳିବ। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭିନବ ବିନ୍ଦ୍ରାଙ୍କ ତତ୍ତ୍ୱାବଧାନରେ ରୁଙ୍ଗଟା ମାଇନ୍ସ ଲିମିଟେଡ୍ ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏହି ସେଣ୍ଟର କାର୍ଯ୍ୟକ୍ଷମ ହେଉଛି। ରାଜ୍ୟ ଏବଂ ରାଜ୍ୟ ବାହାରର ଖେଳାଳିମାନେ ଏଠାରେ ସମସ୍ତ ସୁବିଧା ପାଇପାରିବେ। ଆଗାମୀ ଦିନରେ କ୍ରୀଡ଼ାର ବିକାଶ କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
I am delighted to have inaugurated the Abhinav Bindra Academy today. This will give world-class facilities to our sportsmen.
It's been a wonderful experience just dealing with the government and just seeing the nimbleness and the swiftness of decision making has been incredible for me personally, and I'm really excited that we've been able to set this center, which is a really world-class center with technology from across the world in such a short period of time. And now the real excitement starts when we have young athletes coming in and having access to the best practices of the world. So I'm very delighted to be here and really looking forward to help the athletes of the state and also other athletes as well, but really help them in their development and really help them get to their true potential.
ଏହି ସେଣ୍ଟରରେ ସ୍ୱାସ୍ଥ୍ୟର ଆରୋଗ୍ୟ ପାଇଁ ରହିଛି କ୍ୟାରୋସ୍ପେ। ଏହା ସହିତ ରହିଛି 5ଟି ଲ୍ୟାବ୍। ଏଥିରେ ଥିବା ଯନ୍ତ୍ରାଂଶ ସହାୟତାରେ ନୂତନ ବୈଜ୍ଞାନିକ ଜ୍ଞାନକୌଶଳରେ ଖେଳାଳିଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯିବ। ରାଜ୍ୟର ଖେଳାଳିଙ୍କୁ ମାଗଣାରେ ସୁବିଧା ଯୋଗାଇ ଦିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ବାହାରର ଖେଳାଳିମାନେ ସ୍ୱଳ୍ପ ଦେୟ ଦେଇ ସମସ୍ତ ସୁବିଧାର ଫାଇଦା ନେଇପାରିବେ।
Abhinav Bindra targeting performance academy ଯେଉଁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ଏଠି କରାଯାଇଛି। ଏଇଟା ଏକ ପ୍ରକାର କ୍ରୀଡ଼ା ବିଜ୍ଞାନ ଉପରେ ସମ୍ପୂର୍ଣ୍ଣ ଭାବେ ଆଧାରିତ ଏ ସେଣ୍ଟରଟି ଏଠି କରାଯାଇଛି। ଟେକ୍ନୋଲୋଜି ଜରିଆରେ ତାଙ୍କର ପରଫେକ୍ସନ୍ ଆହୁରି କେତେ ବଢ଼େଇ ପାରିବେ, ତାଙ୍କର କେତେ ଆହୁରି ଏବିଲିଟି ତାଙ୍କ ଭିତରୁ ଡେଭଲପ୍ କରାଯାଇପାରିବ ଏବଂ କେଉଁ ଖେଳାଳି ପାଇଁକି କେଉଁ ଗେମ୍ଟି କେତେ ପରଫେକ୍ଟ ହେଇପାରିବ, ସବୁ ଜିନିଷ ଏକାଡେମୀ ଡିସାଇଡ଼୍ କରିବ। ଏବଂ ସମଗ୍ର ଭାରତବର୍ଷ ଭିତରେ ଆଜିକା ଡେଟ୍ରେ ଏ ଏକାଡେମୀ ହେଉଛି ସବୁଠୁ ମୋଷ୍ଟ ଟେକ୍ନିକାଲ ଆଡ଼ଭାନ୍ସଡ ଏକାଡେମୀ।
ଗୋଟେ ସ୍ୱାଗତ ଯେଉଁଟାକି ଆମର, ମୁଁ thanks ଦିଏ ଆମ ରାଜ୍ୟ ସରକାରଙ୍କୁ, ଯେଉଁଟାକି ଅଭିନବ ବିନ୍ଦ୍ରାଙ୍କ ସହିତ ଟାଇଅପ୍ ଯେଉଁଟା ହେଇକି ମିଳିତ ଉଦ୍ୟମ ହେଇଛି। ଏଇଟା ଗୋଟେ ସ୍ପୋର୍ଟସମ୍ୟାନ୍ ବେସିକ୍ ଯେଉଁଟାକି ପୁରା ବଡି ଷ୍ଟ୍ରକ୍ଚର, ଯେଉଁଟାକି ଇଞ୍ଜୁରି କେମିତି ଆମେ ମାନେ କ୍ୟୁର୍ ହେବ, ଆଉ ସ୍ପୋର୍ଟସ ପରଫର୍ମାନ୍ସ କେମିତି ବଡ଼ିରେ ପୁରା ଏନାଲାଇଜ୍ କରି କେଉଁ ପାର୍ଟ ଆମେ ଇଞ୍ଜୁରି ଅଛି, କେଉଁଟା ୱିକ୍ ଅଛି, ତ ପୁରା ପର୍ଟିକୁଲାର ବଡି ପୁରା ସାଇଣ୍ଟିଫିକ୍ ୱେରେ ଆମେ ସେଇ ଅନୁସାରେ ଟ୍ରେନିଂ କରି ଲୋଡ଼୍ ନେଇପାରୁ। ବହୁତ ସହାୟକ ଏଇଟା ୱାର୍ଲଡ଼ ଷ୍ଟାଣ୍ଡାର୍ଡ଼ ଆଥଲେଟ୍ ଯେଉଁଟାକି ଏବେ ଏଇଟାକୁ ୟୁଜ୍ କରାଯାଏ, ଏଇଟା ଆମର ଏଇଟା ହେଇଛି ବହୁତ ବଡ଼ ପଦକ୍ଷେପ।
ସାରା ଭାରତରେ ଏହି ସେଣ୍ଟର ଖେଳାଳିମାନଙ୍କ ପାଇଁ ଏକ ନୂଆ ମାଧ୍ୟମ ହେବ। ଆଗାମୀ ଦିନରେ ରାଜ୍ୟର କ୍ରୀଡ଼ାବିତ୍ମାନେ ଅଲିମ୍ପିକ୍ ଏବଂ ପାରା ଅଲିମ୍ପିକ୍ ପାଇଁ ନିଜକୁ ଏହି ସେଣ୍ଟରରେ ପ୍ରସ୍ତୁତ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.